ଆଜି ମଧ୍ୟାହ୍ନରେ କେନ୍ଦୁଝର ଜିଲ୍ଲାର ଅଞ୍ଜର ନିକଟରେ ଜାତୀୟ ରାଜପଥ 49 ଉପରେ ଏକ ଭୟଙ୍କର ସିରିଜ୍ ଦୁର୍ଘଟଣା ଘଟିଯାଇଛି। ସୂଚନା ମିଳିଛି କି ଶୁଆକାଟି ଆଡ଼ୁ କେନ୍ଦୁଝର ସହର ଦିଗରେ ଆସୁଥିବା ଏକ ଟ୍ରଲର ଦ୍ରୁତଗତିରେ ଆସି ରାସ୍ତାରେ ଯାଉଥିବା ଏକ ମୋପେଡକୁ ଧକ୍କା ଦେଇଥିଲା। ଏହାପରେ ଏହି ଟ୍ରଲର ଆଗରେ ଯାଉଥିବା ଗୋଟେ ସ୍କୁଟର ବାଇକ୍କୁ ଧକ୍କା ଲଗାଇ ଦେଇଥିଲା। ଟ୍ରଲର ଗାଡ଼ି ନିୟନ୍ତ୍ରଣ ରକ୍ଷା କରିନପାରି ରାସ୍ତାରେ ଯାଉଥିବା ଦୁଇଟି କାରକୁ ମଧ୍ୟ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଲାଗି ମୋପେଡ୍, ସ୍କୁଟର ଓ ବାଇକ୍ ଚାଳକ ଘୋଷାରି ହୋଇ ଟ୍ରଲର ତଳକୁ ଚାଲି ଆସିଥିଲେ। ସେଥିରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଜଣେ ଗୁରୁତର ହୋଇ ହସ୍ପିଟାଲ ସ୍ଥାନାନ୍ତରିତ ହୋଇଥିଲେ। ଦୁର୍ଘଟଣା ଲାଗି ରାସ୍ତା ଜାମ୍ ହୋଇଯାଇଥିଲା। ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଗ୍ନିଶମ ବାହିନୀରେ କର୍ମଚାରୀମାନେ ଓ ପୋଲିସ ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ରାଜପଥରେ ବେପରୁଆ ଗାଡ଼ି ଚଳାଚଳ ପାଇଁ ଲୁହା ପଥର ବୋଝେଇ ଟ୍ରଲରକୁ ପ୍ରତିବନ୍ଧ ଲଗାଇବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।